ଆପଣ ପରିଚୟ ସାର୍ ଦିଅନ୍ତୁ।
ମୋ ନାଁ ସୁରେଶ କୁମାର ପତି। ଆମ ଘରଟା କେନ୍ଦ୍ରାପଡ଼ା ଜିଲ୍ଲା ଜଣ୍ଟିଲ ଗ୍ରାମରେ। ମୋର ବାପା ହେଉଛନ୍ତି ସ୍ୱର୍ଗତ ନଟବର ପତି, ମା ପ୍ରେମଲତା ପତି। ମୁଁ ଛୋଟବେଳୁ ସଙ୍ଗୀତ ବହୁତ ଭଲ ପାଏ। ଆମ ଗାଁ ସ୍କୁଲରେ ମୁଁ କେତେଥର ମଧ୍ୟ ଛୋଟ ବୟସରୁ ଏଇ ସଙ୍ଗୀତ ବୋଲି ପ୍ରାଇଜ୍ ପାଇଛି, ସାର୍ଟିଫିକେଟ୍ ମଧ୍ୟ ପାଇଛି। ତାପରେ ମୋର ଯେତେବେଳେ ସଙ୍ଗୀତ ପ୍ରତି ଅତି ଆଗ୍ରହ ବଢ଼ିଲା, ସେତେବେଳେ ମୋ ଗୁରୁ-ବସନ୍ତ କୁମାର ପତି ଆମ ଘର ପାଖରେ ମୋର ଭାଇ ହିସାବରେ ହେବେ, ଯିଏକି ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ ପାଖରେ ଡାକି ବସେଇଲେ। ଏଇ ସଙ୍ଗୀତ ମାଧ୍ୟମରେ ମୋତେ ଆଜି ପରିଚିତ କରାଇଛନ୍ତି।
ଆପଣଙ୍କ ଗୀତ ଗାଆନ୍ତୁ।
ଭଜନଟିଏ ଗାଉଛି ଆପଣମାନଙ୍କ ପାଇଁ, ଯିଏକି ଅତି ମୋର ମାଆଙ୍କ ପ୍ରତି ଭକ୍ତିଭାବ ଥିବାରୁ ସେଇ ମାଆଙ୍କ ଉଦ୍ଦେଶ୍ୟରେ ଏକ ଭଜନଟି। ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ ଲୋ, ସେହି ମନ୍ଦିରରେ ପୂଜା ପାଉଛୁ ଲୋ, ଆହା କି ସୁନ୍ଦର ତାରିଣୀ ମନ୍ଦିର, ଆହା କି ସୁନ୍ଦର ତାରିଣୀ ମନ୍ଦିର।
ଗୀତ ପରିବେଷଣ କରିଥିଲେ, ଆପଣ କି ଚ୍ୟାନେଲ ମାଧ୍ୟମକୁ କିଏ ଆଣିଥିଲେ?
ଆଜ୍ଞା, ସତ କହିବି ନା ମିଛ କହିବି, ମୁଁ ସେମାନଙ୍କ ପାଇଁ ବହୁତ ଗର୍ବିତ। ମୋ ପାଖ ପଡ଼ୋଶୀ ଗ୍ରାମର ବଡ଼ଗାଁର ବସନ୍ତ କୁମାର ଦାସ ମହୋଦୟ, ସେ ଏକ ଜଣେ ସୁପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଆଉ ସଙ୍ଗୀତଜ୍ଞ ମଧ୍ୟ। ସେ ଏମିତି ଗାଁ ଗହଳିରେ ପ୍ରୋଗ୍ରାମ ମାଧ୍ୟମରେ ମୋର ସହିତ ପରିଚିତ ହୋଇ ମୋତେ ଦିନେ କହିଲେ, ଚାଲ ଯିବା ଏକ ଷ୍ଟୁଡ଼ିଓରେ ଗୀତ ଗାଇବା। ମୁଁ କହିଲି, ସାର୍, ମୁଁ ତ ଷ୍ଟୁଡ଼ିଓରେ ଗୀତ ଗାଇ ଜାଣିନି। ନା, ତମେ ଆସ ମୋ ସାଙ୍ଗରେ, କିଛି ଭୟ କରନି, ମୁଁ ଆଗକୁ ତୁମକୁ ନେଇଯିବି। ସେଇ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଲୋକପ୍ରିୟ ହୋଇପାରିଛି।
ଯେଉଁ କ୍ୟାସେଟରେ ଗାଇଛନ୍ତି, ସେ କ୍ୟାସେଟ ଗୀତ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ଆଜ୍ଞା, ସେ ଗୀତଟି ହେଉଛି ଆମର ବସନ୍ତ କୁମାର ଦାସ ମହୋଦୟଙ୍କର, ତାଙ୍କରି ପ୍ରେରଣାରେ ମୁଁ ସେଇ ଗୀତଟି ଗାଇଥିଲି। ଦୀର୍ଘ 2 ବର୍ଷ ହେଇଯିବ ମଧ୍ୟ। ଗୀତଟି ହେଉଛି ସେଇ ମାଆଙ୍କ ଉଦ୍ଦେଶ୍ୟରେ। ମନ୍ଦାର ଆଣିଛି ମା, ସିନ୍ଦୁର ଆଣିଛି ମା, ମନ୍ଦାର ତୋଳିଛି ମା, ସିନ୍ଦୁର ଆଣିଛି ମା, ନାଲି ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, ନାଲି ପାଟ ଶାଢ଼ୀ ଶଙ୍ଖା ଦୁଇ ଯୋଡ଼ି, ସିନ୍ଦୁର ଆଣିଛି ବୋଳି ମା, ମନ୍ଦାର ତୋଳିଛି ମା, ସିନ୍ଦୁର ବୋଳିଛି ମା।
ଆପଣଙ୍କ ଭବିଷ୍ୟତରେ କ'ଣ ଚାହାନ୍ତି ଆପଣ, କ'ଣ ହେବା ପାଇଁ?
ମୁଁ ସେମିତି କିଛି ବଡ଼ ଆଶା ରଖିନି। ମୁଁ ଚାହେଁ ମୋ ଗ୍ରାମାଞ୍ଚଳର ପିଲାମାନଙ୍କୁ କିଛି ଏଇ ସଙ୍ଗୀତ ମାଧ୍ୟମରେ ନୂତନ ଶିକ୍ଷା ଦେବା ପାଇଁ। ଏତିକି ମୋର ଅଭିଳାଷ ଓ ଆକାଂକ୍ଷା ରହିଛି।
ଜୀବନରେ ଆପଣଙ୍କ ପରିବାର କେତେ ଖୁସି?
ମୋ ପରିବାର କହିଲେ ସେମାନେ ବହୁତ ଆନନ୍ଦ ପ୍ରିୟ ମୋ ଭଜନ ସହିତ। ମୋ ବାପା ଯେଉଁଠିକି ଯାଆନ୍ତି, ସେ ସାମ୍ନା ଉପରକୁ ନ ଆସିକି ଦୂରରେ ଥାଇ ଶୁଣନ୍ତି। ମୋ ସାନ ବାପା ମଧ୍ୟ, ଯିଏକି ଜଣେ ପଣ୍ଡିତ ଥିଲେ, ମୋ ଗୀତକୁ ବହୁତ ଭଲ ପାଆନ୍ତି। ଆଉ ମୋ ସହଧର୍ମିଣୀ ଯେଉଁଠିକି ପ୍ରୋଗ୍ରାମ୍ ଯିବି କହିବ, ସେଇ ମାଆଙ୍କ ଗୀତ ଟିକେ ଆଗ ଗାଇବ, ତାପରେ ଯେଉଁ ଗୀତ ଗାଉଛ ତୁମେ ଗାଅ।
ଆପଣଙ୍କ ଫ୍ୟାମିଲି ବାବଦରେ ଟିକେ ପରିଚୟ ଦିଅନ୍ତୁ।
ମୋର ଫ୍ୟାମିଲି ବୋଲେ 2 ଜଣ ପୁଅ ଅଛନ୍ତି। ବଡ଼ ପୁଅ +2 ସାଇନ୍ସ ପଢ଼ୁଛି, ସାନ ପୁଅଟି ମାଟ୍ରିକୁଲେସନ୍ ଏଇ ବର୍ଷ। ବୋଉ ଅଛନ୍ତି, ବାପା 2 ବର୍ଷ ହେବ ସ୍ୱର୍ଗ ଧାମକୁ ଯାଇଛନ୍ତି। ଏଇ ହେଉଛି
ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋର ଆଜ୍ଞା ଏତିକି ଦର୍ଶକମାନଙ୍କ ପାଇଁ ମୁଁ କହୁଛି ଯେ କି ସଙ୍ଗୀତ ଗୋଟେ ଏମିତି ଜିନିଷ, ଇଏ ଏକ ରୋଗ ପ୍ରତିରୋଧକ କହିଲେ ଚଳେ। ସଙ୍ଗୀତ ଆପଣଙ୍କ ଜୀବନରେ ବହୁତ କିଛି ଆଣି ଦେଇପାରେ। ଆପଣ ତାକୁ ସାଧନା ଜାରି ରଖନ୍ତୁ ଆଉ ବହୁତ ଏଇ ସଙ୍ଗୀତ ମାଧ୍ୟମରେ ଉନ୍ନତି କରନ୍ତୁ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରେରଣା। ନମସ୍କାର। ମୁଁ ଆସନ୍ତା କାଲି ଯେଉଁ ନୂଆବର୍ଷ ଆସୁଅଛି 2022, ମୋର ସମସ୍ତ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ। ଆଉ ଏଇ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ଭରିଦେଉ ଆପଣଙ୍କ ଜୀବନରେ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା।